ଏ ହେଉଛି ଭୁବନେଶ୍ୱର ସାଲିଆସାହି ଅଞ୍ଚଳର ଚିତ୍ର। ଆପଣ ଦେଖୁଛନ୍ତି, ପୁଲିସ କର୍ମଚାରୀମାନେ ହାତରେ ଡେକ୍ଚି ଧରିକି ଯାଉଛନ୍ତି। ହୁଏତ ଆପଣଙ୍କୁ ଲାଗୁଥିବ ଏମାନେ କୁଆଡ଼େ ପାଣି ଆଣିବା ପାଇଁ ଯାଉଛନ୍ତି, ତାହା ନୁହେଁ। ଏହା ହେଉଛି ଗୋଟେ ସବୁଠୁ ବଡ଼ ରେଡ୍, ଯାହାକି ସାଲିଆସାହି ଅଞ୍ଚଳରେ କରାଯାଇଛି। ଏଥିରେ ତିନୋଟି ଥାନାର ପୁଲିସର ମିଳିତ ଚଢ଼ଉ କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏଠି ଆପଣ ଦେଖୁଛନ୍ତି, 3-4 ଟ୍ରିପ୍ ଏଇଭଳି ଜିନିଷ ହାଣ୍ଡି ଡେକ୍ଚି ଯିବା ପରେ ଏ ହେଉଛି ଆଉ କିଛି ଜବତ ହୋଇଥିବା ଜିନିଷ। ଯାହା ଖବର ଥିଲା, ଦୀର୍ଘ ଦିନ ଧରିକି ସାଲିଆସାହି ଅଞ୍ଚଳରେ ଚୋରା ମଦ କାରବାର ଚାଲିଥିଲା, ଯାହାକୁ ନେଇକି ଆକ୍ସନ୍ ମୋଡ଼କୁ ଆସିଥିଲା କମିଶନରେଟ୍ ପୋଲିସ। ଶହୀଦନଗର ଥାନା, ନୟାପଲ୍ଲୀ ଥାନା ଏବଂ ମଞ୍ଚ ଥାନା ପୋଲିସର ମିଳିତ ଉଦ୍ୟମରେ ଏହି ଚଢ଼ଉ କରାଯାଇଛି। 2 ପ୍ଲାଟୁନ୍ରୁ 3 ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ ହୋଇଛନ୍ତି। ଯେଉଁ କାରଖାନା ଏଠି ଦୀର୍ଘ ଦିନ ଧରି ଚାଲିଥିଲା, ସେଗୁଡ଼ିକୁ ଭଙ୍ଗାଯାଇଛି। ତା ଭିତରେ ପୁଲିସ ଆଜି ସାଲିଆସାହି ଭିତରେ ପଶିଛି ଏବଂ ଏଇସବୁ ବ୍ୟବହୃତ ଜିନିଷ, ଯେଉଁଗୁଡ଼ାକି ଦେଶୀ ମଦ ବ୍ୟବହାର ଜିନିଷ ଗୁଡ଼ିକୁ ଜବତ କରାଯାଇଛି ଏବଂ ପାଖାପାଖି 6ରୁ 7 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଏ ଯେଉଁ ଜଏଣ୍ଟ ରେଡ୍ଟି ଚାଲିଥିଲା, ଏଥିରେ ଯେଉଁ କୁହାଯିବ ପାଖାପାଖି ଲକ୍ଷାଧିକ ଟଙ୍କାର, ଅର୍ଥାତ୍ 20,000 ଲିଟରରୁ ଅଧିକ ମଦକୁ ନଷ୍ଟ କରାଯାଇଛି, ଯେଉଁଥିପାଇଁ କି ଭୁବନେଶ୍ୱରରେ କ୍ରାଇମ୍ ବଢ଼ୁଛି। ପୁଲିସ ତଦନ୍ତ କହିଲା ଯେ ତାର ମୁଖ୍ୟ ଜିନିଷ ହେଉଛି ଏଇ ଦେଶୀ ମଦ ଏବଂ ଏଥିପାଇଁ କି ଏଭଳି ଗୋଟେ ଜିନିଷକୁ କେମିତି ପ୍ରାୟୋରିଟି ଦିଆଯାଉଛି ଏବଂ ଏହା କିଭଳି ଭାବରେ ସାଲିଆସାହି ଅଞ୍ଚଳ ଦୀର୍ଘ ଦିନ ଧରି ଚାଲିଥିଲା, ତା ଉପରେ ଆଜି ରେଡ୍ ପଡ଼ିଛି। ତେବେ ଯିଏ ରେଡ୍କୁ ଲିଡ୍ କରୁଥିଲେ ସଞ୍ଜୀବ ଶତପଥୀ ଏସିପି ଅଛନ୍ତି ଆମ ସହିତ, ତାଙ୍କ ସିଧାସଳଖ କଥା ହେବା। ଆଜ୍ଞା, କେତେ ସମୟ ଧରି ରେଡ୍ ଚାଲିଥିଲା, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ ଏବଂ ଆପଣଙ୍କୁ ସାର୍ କେତେ ସକ୍ସେସ୍ ଆଜି ଏଠି ମିଳିଲା?
ନିହାତି ଭାବରେ ଆମେ କହିବା 3 ପ୍ଲାଟୁନ୍ ଫୋର୍ସ ଆଉ ତିନିଟା ଥାନାର ଆମର ଅଫିସର ଆଜି ମୋବିଲାଇଜ୍ ହେଇଥିଲେ। ଏଇଟା ଗୋଟେ ମେସିଭ୍ ଡ୍ରାଇଭ୍ ଚାଲିଥିଲା ଆମର, ଯେହେତୁ ଆମ ପାଖରେ ଗୋଟେ ଇନପୁଟ୍ ଥିଲା ଯେ ଇଡକୋ ଯେଉଁ ସାହି ଅଛି ଆମର ସାଲିଆ ସାହିରେ ଜାଗାରେ ବହୁ ମାତ୍ରାରେ ଚାଉଳି ଇଲିସିଟ୍ ଡିଷ୍ଟିଲେସନ୍ ହେଉଛି, ଯେଉଁଟାକି ମାରାତ୍ମକ। ତ ଆଜି ଆମେ ଡ୍ରାଇଭ୍ରେ ପ୍ରାୟ 15ଟା ଘରକୁ ଆଇଡେଣ୍ଟିଫାଇ କରି ତାଙ୍କ ଘରୁ ଆମେ ରେଡ୍ କରିଥିଲୁ। ରେଡ୍ କଲା ଭିତରେ ପ୍ରାୟ 6000 ଲିଟରର ଆମେ ଯେଉଁ ଚାଉଳି ଥିଲା ତାକୁ ଡେଷ୍ଟ୍ରୟ କରିଛୁ। ଆଉ ଯେଉଁ ଇକ୍ୱିପମେଣ୍ଟସ୍ ସେମାନେ ଯେଉଁ ୟୁଜ୍ କରୁଥିଲେ ତିଆରି କରିବା ଲାଗି, ତାକୁ ମଧ୍ୟ ଡେଷ୍ଟ୍ରୟ କରାହେଇଛି ଆଉ ବହୁ ମାତ୍ରାରେ ଆମେ ଜିନିଷପତ୍ର ସିଜ୍ କରିକି ନେଇଯାଇଛୁ।
ସାଲିଆ ସାହିରେ ସାର୍ ଦୀର୍ଘ ଦିନ ହେଲାଣି ଏଠାରେ ଦେଶୀ ମଦ କାରବାର ହେଉଥିଲା। ଗୋଟେ ବଡ଼ ବଡ଼ କାରଖାନା ଏଠି ବସିଥିଲା। ବଡ଼ ବଡ଼ କାରଖାନା ଭିତରେ ବହୁତ ଲୋକଙ୍କୁ ଆପଣ ଗିରଫ ମଧ୍ୟ କରିଛନ୍ତି। କେତେ କଷ୍ଟ ଥିଲା ସାର୍ ଏ ରେଡ୍ ଏବଂ ଏତେ ସାରା ପ୍ଲାଟୁନ୍ ଫୋର୍ସ ଧରିକି ତିନି ତିନିଟା ଥାନାର ଅଧିକାରୀଙ୍କୁ ନେଇକି, ଅଫିସରମାନଙ୍କୁ ନେଇକି ରେଡ୍ କରିବା କେତେ କଷ୍ଟ ଥିଲା ଏବଂ କେତେ ସକ୍ସେସ୍ ଆପଣଙ୍କୁ ମିଳିଲା?
ନା, କୌଣସି ପ୍ରକାର ଯେହେତୁ ଯେକୌଣସି ରେଡ୍ ହେଲେ ବି ଆମକୁ ପୋଲିସ ହିସାବରେ କଷ୍ଟ କରିବାକୁ ପଡ଼େ, କିନ୍ତୁ ସେମିତିଆ କୌଣସି ଆମ ପାଖରେ ପ୍ରୋଟେଷ୍ଟ, ଲୋକାଲ ଲୋକ ପ୍ରୋଟେଷ୍ଟ କଲା ଭଳିଆ କିଛି ନଥିଲା। ବହୁତ ଆରାମରେ ଆମେ ରେଡ୍ କରିଛୁ, ସମସ୍ତଙ୍କ ଘର ରେଡ୍ କରିଛୁ। ଏ ଜାଗାରେ ଯେଉଁମାନେ ବି ମହିଳାମାନେ ଥିଲେ, ସେମାନେ ବି କୋଅପରେଟ୍ କରିଛନ୍ତି। ଆଉ ଆମର ଆଗରୁ ବି ମଧ୍ୟ ଏଇ ପ୍ରକାର ରେଡ୍ ଜାରି ରହିଥିଲା, କିନ୍ତୁ ଆଜି ଆମେ ମେସିଭ୍ ୱେରେ ସଫିସିଏଣ୍ଟ ଫୋର୍ସ ନେଇକି କରିଥିଲୁ, ଯେହେତୁ ଆମେ ସାଇମଲ୍ଟେନିୟସଲି ଚାହୁଁଥିଲୁ ସମସ୍ତଙ୍କ ଘରେ ରେଡ୍ କରାଯାଉ।
କେତେଟା କାରଖାନା ସାର୍ ଭଙ୍ଗା ହେଇଛି?
15ଟା କାରଖାନା ଭଙ୍ଗା ହେଇଛି ଆଉ ପ୍ରାୟ 1000 ଇନଷ୍ଟ୍ରୁମେଣ୍ଟ, ଯେମିତି ଆପଣ ଦେଖୁଥିବେ ଡେକ୍ଚି ଆଉ ତାଙ୍କର ଯେଉଁ ବାଲ୍ଟି ଥିଲା, ବାଲ୍ଟି ଗୁଡ଼ାକ ବି ଯେଉଁମାନେ ୟୁଜ୍ କରୁଥିଲେ ପୋଛ କରିବା ଲାଗି, ତାକୁ ମଧ୍ୟ ଆମେ ନିଆଁ ଲଗେଇକି ଡେଷ୍ଟ୍ରୟ କରିଦେଇଛୁ। ଆଉ ଯେଉଁ ଜିନିଷ ଆମେ ନେଇପାରିଲୁ ତାକୁ ନେଇକି ଯାଇଛୁ, ବାକି ମଧ୍ୟ ଯାହା ଇନଷ୍ଟ୍ରୁମେଣ୍ଟ ଥିଲା ତାକୁ ଭାଙ୍ଗି ଦିଆଯାଇଛି।
ସାର୍, ଭାଙ୍ଗିବାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ?
ଯେହେତୁ ଏମାନଙ୍କୁ ଛାଡ଼ିକି ଗଲେ ପୁଣି ସେମାନେ ତାକୁ ୟୁଜ୍ କରିବେ, ଆଉ ଆମର ଯେତେବେଳକୁ ଆମେ ଆସିକି ରେଡ୍ କରୁଛୁ ତାକୁ ଆମକୁ ସିଜ୍ କରି ନେବା କଥା, ଆଉ ସିଜ୍ କରିବା, ଏତେ ଜିନିଷ ସିଜ୍ କରିବା ଆମ ପାଖରେ ସମ୍ଭବପର ନୁହେଁ, ସେଥିଲାଗି ଆମେ ତାକୁ ଡେଷ୍ଟ୍ରୟ କରିଦେଇଛୁ।
ସାର୍, ଯେମିତିକି ଏଠି ଗୋଟେ ଏଇ ଚୋରା ମଦ କାରବାର ହେବା ଦ୍ୱାରା କି ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ିମାନେ, କ୍ରାଇମ୍ ବଢ଼ୁଛି, ସେଥିପାଇଁ ତାକୁ ଆଖି ଆଗରେ ରଖିକି ଗୋଟେ ରେଡ୍ କରାଗଲା?
କମିଶନରେଟ୍ ପୋଲିସ ତରଫରୁ ସବୁବେଳେ ଏହି ପ୍ରକାର ଅଭିଯାନ ଜାରି ରହିଛି। ଏବେ ମଧ୍ୟ ଆମର ବିଭିନ୍ନ ଥାନାରେ ଏକ୍ସାଇଜ୍ ରେଡ୍ ଚାଲିଛି। ସେହି ହିସାବରେ ଆମ ଜୋନ୍ରେ ଆଜି ଆମେ ଗୋଟେ ମେସିଭ୍ ରେଡ୍ କରିଥିଲୁ। ତାର ଇଏ ହେଉଛି ତାର ରେଜଲ୍ଟ।
ଓକେ, ତ ଗୋଟେ ବଡ଼ କଥା ହେଉଛି ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରକୃତରେ କ'ଣ କରୁଛି? ଏ ଜିନିଷ ଗୁଡ଼ିକ ଯେଉଁଭଳି ଭାବେ ଯେତେ ବିପୁଳ ମାତ୍ରାର ଜିନିଷ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି ଯେ ଅବକାରୀ ବିଭାଗ ବର୍ତ୍ତମାନ କରୁଛି କ'ଣ ଏବଂ କମିଶନରେଟ୍ ପୁଲିସର ଏଇ ରେଡ୍ରେ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରିବ। କାରଣ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।